କରଞ୍ଜିଆଠାରେ ମହାଆଡମ୍ବରରେ ଶ୍ରୀରାମନବମୀ ପାଳିତ। ଅନେକ ସଂଖ୍ୟାରେ ସାମିଲ ହେଲେ ମହିଳା ଓ ପୁରୁଷ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ମହାଆଡମ୍ବର ସହକାରେ ଶ୍ରୀରାମନବମୀ ପାଳିତ ହୋଇଯାଇଛି। ରାମନବମୀ ଉତ୍ସବ ସମିତି ପକ୍ଷରୁ ଶ୍ରୀରାମନବମୀ ପାଳନ କାର୍ଯ୍ୟକ୍ରମରେ ବାଇକ୍ ଶୋଭାଯାତ୍ରା ଏବଂ ଝଣ୍ଡା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ପୂର୍ବରୁ ବିଭିନ୍ନ ହନୁମାନ ମନ୍ଦିରରୁ କେବଳ ଶୋଭାଯାତ୍ରା ବାହାରୁଥିଲା, ମାତ୍ର ଚଳିତ ବର୍ଷ ଏହି ଉତ୍ସବକୁ ଧୁମଧାମରେ ପାଳନ କରାଯାଇଛି। ତେବେ ଦିନ 10ଟା ସମୟରେ ଗୌରିକ ପତାକା ବନ୍ଧାଯାଇଥିବା ଅନେକ ସଂଖ୍ୟକ ମୋଟରସାଇକେଲରେ ଏକ ଶୋଭାଯାତ୍ରା ସ୍ଥାନୀୟ ରସମତଳାଠାରୁ ଆରମ୍ଭ ହୋଇ ସହର ପରିକ୍ରମା କରିବା ସହ ସନ୍ଧ୍ୟାରେ ଝଣ୍ଡା ଶୋଭାଯାତ୍ରା ଦୋଳ ପଡ଼ିଆଠାରୁ ଆରମ୍ଭ ହୋଇ ସହର ପରିକ୍ରମା କରାଯାଇଥିଲା। ଶୋଭାଯାତ୍ରାରେ ରାମଭକ୍ତଙ୍କ ଦ୍ୱାରା ବିଭିନ୍ନ କୌଶଳ ପ୍ରଦର୍ଶନ କରାଯିବା ସହ ରାମ ଦରବାର, ସିଂହବାଜା, ଡିଜେ ଆଦି ସାମିଲ କରାଯାଇ ଏକ ବିଶାଳ ବଜାର ସଂଗଠିତ ହୋଇଥିଲା। ଏହା ସହ ପ୍ରସାଦ ବଣ୍ଟନ ମଧ୍ୟ କରାଯାଇଥିଲା। ବିଭିନ୍ନ ଛକରେ ମହିଳାମାନଙ୍କ ଦ୍ୱାରା ଝଣ୍ଡାକୁ ପୂଜାର୍ଚ୍ଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ସମିତିର ସଭାପତି ଶ୍ରୀ ଭୁବନ ବିହାରୀ ସାହୁ, କାର୍ଯ୍ୟକ୍ରମ ପ୍ରମୁଖ ସମ୍ବିଧାନ ମହାପାତ୍ର, କାର୍ଯ୍ୟକ୍ରମ ସଂଯୋଜକ ସଞ୍ଜୀବ କୁମାର ସାହୁ ତଥା ବାଞ୍ଛାନିଧି ପୃଷ୍ଟି, ଜନାର୍ଦ୍ଦନ ବେହେରା, ଦିବ୍ୟପ୍ରସାଦ ସାହୁ, ପିପୁନ କୁମାର ସାହୁ, ପ୍ରଶାନ୍ତ ମିଶ୍ର, ଲପୁ ଫାରୁକା, ମହେଶ୍ୱର ସାହା, ଲିଟୁ ସାମନ୍ତରାୟ ଓ ଭାଗବତ ଚନ୍ଦ୍ର ଦାସ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମକୁ ଆୟୋଜିତ କରିବା ସହ ଶୃଙ୍ଖଳାର ସହ ପରିଚାଳନା କରିଥିଲେ। ଉକ୍ତ ଶୋଭାଯାତ୍ରାରେ ଅନେକ ସଂଖ୍ୟାରେ ମହିଳା ଓ ପୁରୁଷ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ଝଣ୍ଡାକୁ ସମ୍ମାନ କରିଥିବା ପରିଲକ୍ଷିତ ହୋଇଥିଲା। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏ ମିଡିଆ 24।